Welcome to my channel Bibhas Political. ଆଜି ହେଉଛି ଅଙ୍ଗନବାଡ଼ି ଦିଦିମାନଙ୍କର ଆଜି ଯେଉଁ ଷ୍ଟ୍ରାଇକ୍ ରହୁଛି 20ତମ ଦିବସ। 20ତମ ଦିବସରେ ତାଙ୍କର ଦାବି ପୂରଣ ପାଇଁ ସେମାନେ କେତେ ବାଟ ଗଲେ, ତାଙ୍କର କ'ଣ ରଣନୀତି, ଆଜିକା ରଣନୀତି କ'ଣ ଅଛି ଟିକେ ବୁଝିବା। ଆଉ ଆଜି କନ୍ଧମାଳ ଡିଷ୍ଟ୍ରିକ୍ଟର ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍ତି, ପୁରା ପ୍ୟାକ୍ଡ ହେଇକି ଅଛନ୍ତି ଆମର ଲୋଅର PMG ଧାରଣାସ୍ଥଳରେ। ଚାଲନ୍ତୁ ଯିବା, ବୁଝିବା ଯେ ଏତେ 20 ଦିନ ହେଲାଣି ଏମାନେ ବସିଲେଣି, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇନିସିଏଟିଭ୍ ନିଆଯାଇଛି କି ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏସନ୍ ଏପର୍ଯ୍ୟନ୍ତ ଆସିନାହିଁ, କିଛି ଇଏ ହେଇନି, ସେ ବିଷୟରେ ଆମେ ବୁଝିବା ଅଙ୍ଗନବାଡ଼ି ଦିଦିମାନଙ୍କଠାରୁ, କନ୍ଧମାଳର କିଛି ଦିଦିଙ୍କଠାରୁ ଆମେ ବୁଝିବା। ତା ସାଙ୍ଗରେ ଆମେ ତାଙ୍କର ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୟୁନିୟନ୍ସ ଅଛନ୍ତି ତାଙ୍କଠାରୁ ବି କିଛି ବୁଝିବା। ଦିଦି, କେଉଁଠୁ ଆସିଛନ୍ତି?
ଆମେ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରୁ ଆସିଛୁ।
ହଁ।
ଆମର 8 ଦଫା ଦାବି ନେଇକି ଆଜି ଆମର 20 ଦିନ ଏଇଠି ଧାରଣାରେ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଜମା ହଟିବୁ ନାହିଁ। କାହିଁକି ନା ସେ ଭୋଟ କାଙ୍ଗାଳ ନେତାଙ୍କର ନିଦ ନ ଭାଙ୍ଗିଲା ଯାଏ ଆମେ କେବେ ବି ଏଇଠୁ ଉଠିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ସରକାରୀ ମାନ୍ୟତା ଆମକୁ ଦିଆ ନ ଯାଇଛି। ଯଦି ସେ ସରକାରୀ ମାନ୍ୟତା ନ ଦେବେ, ତାହେଲେ 18,000 ଟଙ୍କା ମାସକୁ ସେ ଯଦି ଦରମା ନ ଦେବେ, ତାହେଲେ ଆମେ ବି ଏଇଠୁ ହଟିବାର ନାହିଁ। ସେଇଥିପାଇଁ ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଗୋଟିଏ ଦିନ ଆମେ ଆସିକି ଏଇଠି ବସୁଛୁ। ଆଜି ଆମର କନ୍ଧମାଳ ଜିଲ୍ଲା ଅଛି। ସେଇଥିପାଇଁ ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବାର ନାହିଁ।
ଆପଣ
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଅଛୁ।
ଆଜି କନ୍ଧମାଳ ଡିଷ୍ଟ୍ରିକ୍ଟର କେତେବେଳେ ଆସିଲେ?
କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି, ହଁ। ଆଉ ଆମର ଆଜି, ହଁ।
ଆଜି ସକାଳୁ ନା?
ହଁ, ଆମେ ରାତିରୁ ବାହାରିକି ସକାଳେ ପହଞ୍ଚିକି ଆସିଛୁ।
ହଁ।
ଆଉ ସରକାର ତ କିଛି ବି ଶୁଣି ନାହାନ୍ତି କି କିଛି ଆମକୁ ଭିତରକୁ ଡାକି ନାହାନ୍ତି, କିଛି ଖବର ଦେଇନାହାନ୍ତି ବି। ସେଥିପାଇଁ ଆମେ କେତେବେଳେ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ମୋ ନାଁ ଅମିତା ସାହୁ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ରାଜ୍ୟ ସମ୍ପାଦିକା।
ଆଜ୍ଞା।
ଆଉ ଆଜି ଆମର ଧାରଣାର 20ତମ ଦିବସ। ଆଜି କନ୍ଧମାଳ ଜିଲ୍ଲାର ସବୁ ଆସିଛନ୍ତି ଭଉଣୀମାନେ। ଆଉ କାଲି ତ ଦେଖୁଥିଲେ, କାଲି ଆମର ଡାକିଥିଲେ ସେକ୍ରେଟେରିଏଟ୍, କିଛି ହେଲେ ସେମିତି ମନ ଛୁଇଁଲା ଭଳିଆ କିଛି ହେଲେ ଇଏ କରିନାହାନ୍ତି। ଆମର ଦାବି କିଛି ହେଲେ ପୂରଣ ହେଇନି। ସେଥିପାଇଁ ମଧ୍ୟ ଆମେ କାଲିଠୁ ଡିସାଇଡ଼୍ କରୁଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ଆମର ଏମିତି ଧାରଣା ଚାଲିଥିବ।
ଆଜି 20ତମ ଦିବସ ଆପଣଙ୍କର ଷ୍ଟ୍ରାଇକ୍ର, ତ ଏଇ 20 ଦିନ ଭିତରେ କ'ଣ ଡେଭଲପ୍ ହେଇଛି?
ଆପଣ ଜାଣିଥିବେ 20 ନମ୍ବର ଦିବସ। ଏ ଭିତରେ 5 ତାରିଖ ଦିନ ଆମର ଯେଉଁ WCD ବିଭାଗ ଅଛି, ତାଙ୍କର 5 5 ଜଣ ଅଧିକାରୀଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେଲା, ଆଲୋଚନା ହେଲା। ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଗୋଟେ ଗୋଟେ ମ୍ୟାଟର୍ ନେଇକି ଆଲୋଚନା ହେଲା। ସେମାନେ ବି ତାକୁ କିଛିଟା ସ୍ୱୀକାର କରୁଥାନ୍ତି ଯେ ରିଏଲରେ ଅଙ୍ଗନବାଡ଼ି ୱାର୍କରର ଏ ଜିନିଷ ହେବା କଥା, ରିଏଲରେ ଏ ଜିନିଷ କାମ କରୁଛନ୍ତି ଗ୍ରାସ ରୁଟ୍ରେ, କିନ୍ତୁ ସରକାର ଦ୍ୱାରା ସେମାନେ ବାନ୍ଧି ହେଇଛନ୍ତି।
ଆଜ୍ଞା।
ଯେତେ ପର୍ଯ୍ୟନ୍ତ ସରକାର ତାଙ୍କୁ ଇନଷ୍ଟ୍ରକ୍ସନ୍ ନ ଦେବ, ତାଙ୍କର ହାତରେ ନାହିଁ। ସେଠୁ ଆମକୁ ସେମାନେ 2 ମାସର ସମୟ ମାଗିଲେ। ଆମେ ବି କହିଲୁ ଠିକ୍ ଅଛି, କାହିଁକିନା ଆମେ ଷ୍ଟ୍ରାଇକ୍ କରୁଛୁ, ସରକାର ହିଁ ଆମକୁ ଦେବେ ଯେତେ ଆନ୍ଦୋଳନ କଲେ ବି। ତେଣୁ ଆମେ ବି କହିଲୁ ନିଶ୍ଚିତ ଆପଣ ଆମର ଅଧିକାରୀ, ଆମର ପ୍ରଶାସନ, ଆମର ସରକାର, ଆମେ ମାନିକି ଯିବୁ, କିନ୍ତୁ ଗୋଟେ କାମ କରନ୍ତୁ, ଆପଣ ଗୋଟେ ରିଟିନ୍ ଦେଇଦିଅନ୍ତୁ ସଂଗଠନକୁ ଏବଂ ଗୋଟେ ପ୍ରେସ୍ ମିଟ୍ କରିଦିଅନ୍ତୁ ଯେ ଆମେ 2 ମାସ ପରେ ୟାଙ୍କ ଡିମାଣ୍ଡଟାକୁ ଫିଲ୍ଅପ୍ କରିବୁ। ଆମେ ରାଜରାସ୍ତାରେ ଯେଉଁ ବସିଛୁ, ଆମକୁ 2 ମିନିଟ୍ ବି ଲାଗିବନି ଉଠିବାକୁ, ଆମେ ନିଜ କର୍ମକ୍ଷେତ୍ରକୁ ପଳେଇଯିବୁ। କିନ୍ତୁ ସେମାନେ କହିଲେ ଏମିତି ତ ଆମେ କରିପାରିବୁ ନାହିଁ।
କାହିଁକି, ଅସୁବିଧା କ'ଣ ରହୁଛି ତାଙ୍କର?
ତେଣୁ ତାଙ୍କର ପାଖରେ କ'ଣ ଅସୁବିଧା ଅଛି ସେମାନେ ଜାଣିପାରିବେ, ତାଙ୍କୁ କ'ଣ ଦବାବ ଅଛି ସେମାନେ ଜାଣିପାରିବେ। କିନ୍ତୁ ଆମେ କହିଲୁ ଠିକ୍ ଅଛି, 8ଟା ଡିମାଣ୍ଡ, 8ଟାରୁ ଆମେ ଯେଉଁ ରଖିଛୁ, ଯେଉଁଟାକି ଲାଷ୍ଟ ଡିମାଣ୍ଡ ପୋଷଣ ଟ୍ରେକରରେ ଲୋକେସନ୍, ଆମେ ତାକୁ ଡିମାଣ୍ଡରେ ଏଇଥିପାଇଁ ରଖିଲୁ, ସବୁ ଡିମାଣ୍ଡ ଫିଲ୍ଅପ୍ ହେଲା ପରେ ଆମେ ଲୋକେସନ୍ ଦେବୁ, ନହେଲେ ଲୋକେସନ୍ ଦେବୁ ନାହିଁ। କାହିଁକିନା ଆମେ କାମ କରୁଛୁ, ଲୋକେସନ୍ ଦେବୁ। କିନ୍ତୁ ବାକି ଯେଉଁ ଡିମାଣ୍ଡ ରହିଛି, 6 ଜଣ କର୍ମୀଙ୍କୁ ପୁନର୍ନିଯୁକ୍ତି, ସରକାରୀ କର୍ମଚାରୀ ନହେଲେ ମିନିମମ୍ ୱେଜେସ୍ କିମ୍ବା ରିଟାୟାରମେଣ୍ଟ ବେନିଫିଟକୁ ଆଉ ଅଧିକା ବଢ଼େଇବା, କି 40,000, 20,000, 30,000, ଇଏ କ'ଣ ଆଜିର ଦିନରେ? ତେଣୁ ତାକୁ ବଢ଼େଇବା। ଆମେ ଯେଉଁ 5 ଲକ୍ଷ ଟଙ୍କା ଦେଇଛୁ, ଅଙ୍ଗନବାଡ଼ି ୱାର୍କର ଗୁଡ଼ାକ ଯେଉଁ ମୃତ୍ୟୁବରଣ କରୁଛନ୍ତି କିମ୍ବା ହେଲ୍ପର ଗୁଡ଼ାକ ଇନ୍ସୁରାନ୍ସ ଷ୍ଟାଇଲରେ ପରିବାରକୁ କିଛି ଟଙ୍କା, ତାର ଉପରେ ଗୋଟେ ଭଲ ଆଲୋଚନା ହେଇଛି। କିନ୍ତୁ ଯେଉଁ ଲେଟର ଗଭର୍ଣ୍ଣମେଣ୍ଟର ଅଛି, ସେ ସାଟିସ୍ଫାକ୍ସନ୍ ଆମେ ନୁହଁ। ଜୀବନ ଜ୍ୟୋତି, ପ୍ରାଇମ୍ ମିନିଷ୍ଟର ଜୀବନ ଜ୍ୟୋତି ଯେଉଁ ଇନ୍ସୁରାନ୍ସଟା ରହିଛି କିମ୍ବା ଜୀବନ ସୁରକ୍ଷା, ଜୀବନ ଜ୍ୟୋତିରେ କ'ଣ ହେଉଛି, 50 ବର୍ଷ ପର୍ଯ୍ୟନ୍ତ ରହିପାରିବେ।
ହୁଁ ହୁଁ
ଆମର ୱାର୍କର ତ 50ରୁ ଏବଭ।
ଓକେ, ମାନେ ଟେକ୍ନିକାଲି ଏଇଟା
ତେଣୁ 51 ବର୍ଷରୁ 59 ବର୍ଷକୁ ଆମର ଗୋଟେ ପୁରୁଣା ଇନ୍ସୁରାନ୍ସ ଥିଲା AKBY, ଯେଉଁଟାକି ମାତ୍ର 30,000, କୌଣସି ୱାର୍କରକୁ 20 ବର୍ଷରେ ମିଳିନାହିଁ, କାଁ ଭାଁ ଗୋଟେ ଅଧେ, ଯଦି ବହୁତ ଭଲ CDPO ସାଙ୍ଗରେ ସମ୍ପର୍କ ଥାଇପାରେ, ନହେଲେ କାହାକୁ ମିଳିନାହିଁ। ତାକୁ ଆଡ଼୍ କରାଯାଇଛି। ଆମେ ସେ ଇନ୍ସୁରାନ୍ସ ନେବା ପାଇଁ ମନା କଲୁ ଏବଂ ଜୀବନ ଜ୍ୟୋତି ଯେଉଁ ଇନ୍ସୁରାନ୍ସ କମ୍ ସେ କମ୍ ତାକୁ 60 ବର୍ଷ କିମ୍ବା 62 ବର୍ଷ ପର୍ଯ୍ୟନ୍ତ ଲାଗୁ କରାଯାଉ, ଇଏ ଆମେ ରଖିଲୁ।
ଆଜ୍ଞା।
ତାରପରେ ଗାଁ କଲ୍ୟାଣ ସମିତି ଯେଉଁ ମିନି ଅଙ୍ଗନବାଡ଼ି ୱାର୍କର ଅଛନ୍ତି ତାଙ୍କୁ ମୁଖ୍ୟ କରିଦିଅ। ସେ କହିଲେ ଇଏ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ପଲିସି, କେନ୍ଦ୍ର ସରକାରର ପଲିସି, ଆମେ ତାଙ୍କୁ ରେକମେଣ୍ଡ ଦେଇକି ପଠେଇ ପାରୁ, ସେଠୁ ଆସିଲେ କରିବୁ। ମୁଁ କହିଲି ଠିକ୍ ଅଛି, ଗୋଟେ ବର୍ଷ ପୂର୍ବରୁ ଯେଉଁ ଥିଲା ତାକୁ ତ କରିଦେଇଥାନ୍ତ, ଫେଜ୍ ୱାଇଜ୍ ୱାର୍କର ପଳେଇ ଯାଇଥାନ୍ତେ, ଅଧା ୱାର୍କର ଆମର ୱାର୍କର ହେଇଯାଇଥାନ୍ତେ, ତ ମାଇଣ୍ଡରୁ ଟେନସନ୍ ପଳେଇ ଯାଇଥାନ୍ତା। ସେ କହିଲେ ଠିକ୍ ଅଛି, ୟାର ଉପରେ ବିଚାର କରିବୁ, ନହେଲେ ଫେଜ୍ ୱାଇଜ୍ ନେବୁ। ମୁଁ କହିଲି ଠିକ୍ ଅଛି, ଯଦି ତାକୁ ନେବେ ଭଲ କଥା। 2019ରେ ଯେଉଁ ଖରା ଛୁଟି ଆପଣ ଡିକ୍ଲେୟାର କରିଥିଲେ ତାକୁ କରିଦିଅନ୍ତୁ, ତାକୁ ବି ସେ ପଜିଟିଭଲି ହଁ କରିଛନ୍ତି।
ଏବେ ପଜିଟିଭକୁ ଆସିଲେଣି।
ସେଇ ଜିନିଷଟାକୁ ପଜିଟିଭଲି ନେଲେ।
ହଁ ହଁ
କୋଭିଡ଼ରେ ବହୁତ ୱାର୍କର ମରିଛନ୍ତି, ହେଲ୍ପର ମରିଛନ୍ତି, କେବଳ ଆମର BMS ନୁହଁ, ଅନ୍ୟ ଅନ୍ୟର ବି ମରିଛନ୍ତି।
ହୁଁ ହୁଁ ହଁ ହଁ ହଁ
ଏହା ନୁହଁ ସେ ବି ଗୋଟେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର।
ହଁ, ସବୁ ତ ହଁ।
ଆମେ କହୁନାହୁଁ ଯେ ଆମର BMS ଆଜ୍ଞା କେବେ ଦରମା ବଢ଼ିଲେ ଯେ ଖାଲି BMS ପିଲାର ବଢ଼ିବ ସେୟା ନୁହଁ, ଦରମା ତ କଟିବ, BMS ପିଲା ପାଇବେ ଅଲ୍ ଓଭର, କିନ୍ତୁ ୱାର୍କରକୁ ତ ବେନିଫିଟ୍ ମିଳିବ ନା।
ଆଜ୍ଞା। ନା, ଠିକ କଥା। ଅଲ୍ ଓଭର, ହଁ। ହଁ
ତେଣୁ ସେଇଥିପାଇଁ ଆମେ ଯେମିତି 5 ତାରିଖ ରିପୋର୍ଟ ଦେଇଛୁ, କଲେକ୍ଟର, ସମସ୍ତ କଲେକ୍ଟର ଏବଂ 6 ତାରିଖ ରାଜ୍ୟପାଳ ପାଖରେ ସାଙ୍ଗେ ସାଙ୍ଗ 6 ତାରିଖରୁ କଲେକ୍ଟର ଗୁଡ଼ାକ କୋଭିଡ଼ର କିଏ କିଏ ମୃତ୍ୟୁବରଣ କରିଛନ୍ତି ରିପୋର୍ଟ ଆରମ୍ଭ ହେଇଗଲା।
ହଁ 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 ହଁ
ପୋଷଣ ଟ୍ରେକର ଗୋଟେ ବର୍ଷ ଉପରେ କଲେଣି। ତାର ମୁଁ ଶୁଣିଲି କାଲି ବିଲ୍ 2021 ଏପ୍ରିଲରୁ ଆରମ୍ଭ କରିଦେଇଛନ୍ତି।
ହଁ ହଁ
ତ ଆମେ ଆନ୍ଦୋଳନକୁ ଆସିଲା ପରେ ତମେ କରିବ ଏଇ କାମ, ତା ପୂର୍ବରୁ କରିଦେଇଥିଲେ ହେଇଥାନ୍ତା ନା ନାହିଁ? ଆନ୍ଦୋଳନ କାହିଁକି ଆମେ କରିବା ପାଇଁ ଆପଣ ଇଏ କଲେ? ଏଇ ଜିନିଷ ଯଦି ତମର କରିବାର ଥିଲା, ଆମର ଏଇସବୁ ଡିମାଣ୍ଡରେ ରହିନଥାନ୍ତା, ଆମେ ଆସିଥାନ୍ତୁ କାହିଁକି ସରକାର ସାଙ୍ଗରେ, କାହିଁକି ଆମେ ଲଢ଼େଇ କରିଥାନ୍ତୁ?
ହଁ ହଁ
କିନ୍ତୁ ସରକାର ଏବେ କାଲି ମିନିଷ୍ଟର ସାଙ୍ଗରେ ଆଲୋଚନା ହେଲା, ମିନିଷ୍ଟର ସାଙ୍ଗରେ ବି କାଲି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ମିନିଷ୍ଟର ବି ସବୁ ସ୍ୱୀକାର କରୁଛନ୍ତି।
ତ କାଲି ମିନିଷ୍ଟର ବସିଥିଲେ।
କିନ୍ତୁ ଦୁଃଖିତ ଲାଗିଲା ଗୋଟେ କଥା, ମିନିଷ୍ଟର ଭଲ ଭାବରେ ଆଲୋଚନା କଲେ, କୌଣସି ଦୁବିଧା ନୁହଁ, କିନ୍ତୁ ଅଙ୍ଗନବାଡ଼ି ୱାର୍କର 2015ରେ ration card only for anganwadi worker କରିଛନ୍ତି, ତାକୁ ମିନିଷ୍ଟର ସ୍ୱୀକାର କରୁନଥିଲେ। ଯେତେବେଳେ ଗୋଟେ ପ୍ରକାର ଆମେ କହିଲୁ, ଆମେ ନିଜେ କରିଛୁ, ଗୋଟେ ପଞ୍ଚାୟତରେ ତିନି ତିନି ଜଣ ୱାର୍କର, ଆମେ କେଉଁ ପ୍ରକାର ଅପଦସ୍ଥ ହେଇଛୁ ଆମେ ଜାଣିଛୁ। ତାପରେ ସେ ଚୁପ୍ ରହିଲେ। ଏହା ନୁହଁ ସେ ସ୍ୱୀକାର କଲେ ନ କଲେ ତାଙ୍କର ଇଏ, କିନ୍ତୁ କାମ ତ ଆମେ କରିଛୁ, ଆଉ ପବ୍ଲିକ ବି ଜାଣୁଛି ଯେ ଅଙ୍ଗନବାଡ଼ି ବିନା କୌଣସି କାମ ନାହିଁ। ତେଣୁ 2 ରାଉଣ୍ଡ ଗଲା, ପୁଣି ଆମେ ରାଜ୍ୟପାଳ ସାଙ୍ଗରେ ବି ମିଟ୍ କରିଛୁ 6 ତାରିଖ। ରାଜ୍ୟପାଳ ମହୋଦୟ ବି କହିଛନ୍ତି ଯେ ତମର ଯେଉଁ ଯାହା ଯୁକ୍ତିଯୁକ୍ତ ଅଛି ମୁଁ ନିଶ୍ଚିତ ସରକାର ପାଖରେ ରଖିବି, କେନ୍ଦ୍ର ସରକାର ପାଖରେ ବି ଆମେ ଦେଇଛୁ, ପଠେଇଛୁ, ରାଜ୍ୟ ସରକାରକୁ ବି ଦେଇଛୁ। ଆଉ ପଜିଟିଭଲି ବି ସେ ନେଲେ ଏବଂ କହିଲେ ବିଚ ବିଚ ମେ ଆତେ ରହନା ମିଲତେ ରହନା, ରାଜ୍ୟପାଳ ବି କହିଛନ୍ତି। ତେଣୁ ଆନ୍ଦୋଳନ କାଲି ଆମେ ଆଲୋଚନା ପରେ ଆମର ମିନିଷ୍ଟର କହିଲେ ଆପଣ ଉଠି ଯାଆନ୍ତୁ, କାମ କରନ୍ତୁ। ଆମେ ମିନିଷ୍ଟରକୁ ବି ଜଣେଇଲୁ ଆପଣ ଲିଖିତ ଦେଇଦିଅନ୍ତୁ, ଆମେ ପଳେଇଯିବୁ। ସେ ଲିଖିତ ଦେବା ପାଇଁ ନାରାଜ, ସମୟ ମାଗୁଛନ୍ତି। ଆଜ୍ଞା ଗତ ଥର ଆମେ ଧୋକା ଖାଇକି ଯାଇଛୁ, ଆମେ ସମୟ ଦେଇପାରିବୁନି, ଆମେ ଏଠି ବସିବୁ। ଆଉ ଆସିକି ଆମେ ଏଠି ପୁଣି ଆମେ ବସିଥିଲୁ।
ବସିଲେଣି।
ଆମେ କାଲି ବ୍ଲକ ଲେଭେଲରୁ ପିଲା ଡାକିଥିଲୁ, ଆମର ପୁରା 30ଟା ଡିଷ୍ଟ୍ରିକ୍ଟ ଲିଡର ଡାକିଥିଲୁ, ଯେତେ ବ୍ଲକ ଆମର ସାଙ୍ଗରେ ଲଢ଼େଇରେ ସାମିଲ ହୋଇଛନ୍ତି ତାଙ୍କୁ ଡାକିଥିଲୁ। ସମସ୍ତଙ୍କୁ ଆମେ ଓପନ୍ ପେଣ୍ଡାଲରେ ପଚାରିଲୁ, ଭଉଣୀ ଆମେ ଏ ଆନ୍ଦୋଳନରୁ ଓହରିବା ନା ଆମେ ଆନ୍ଦୋଳନ ଯିବା? ପିଲାମାନେ ସମସ୍ତେ ଉତ୍ତର ଦେଇଥିଲେ। ଆଉ ଆଜି ଆପଣ ଦେଖୁଥିବେ, ଆଜି କନ୍ଧମାଳ ଡିଷ୍ଟ୍ରିକ୍ଟ ବସିଛି, ସେଇ ଜୋସ୍ ଆମର ଅଛି।
ସେଇ ଜିନିଷ ଆମର ରହିଛି। ସମସ୍ତେ ଉତ୍ତର ଦେଲେ, ଚାକିରି ଗଲେ ଯାଉ, ଆମେ ଆନ୍ଦୋଳନରେ ବସିବୁ, ହକ୍ ନେବୁ, ଆମେ ଯିବୁ। ତେଣୁ ଆମେ ଆନ୍ଦୋଳନକୁ ଆଗକୁ ବଢ଼େଇଲୁ। ଆଗାମୀ ଦିନରେ ଆମର ଆଜି ପ୍ରେସ୍ କନଫରେନ୍ସ ଅଛି। ପ୍ରେସ୍ କନଫରେନ୍ସରେ ଆଗାମୀ ଆନ୍ଦୋଳନ ଆମେ କେଉଁ ଆକାରରେ ନେବୁ, ତାକୁ ମଧ୍ୟ ଆମର ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ କହିବେ। ଆଉ ଆମର ଆନ୍ଦୋଳନ କଣ୍ଟିନ୍ୟୁ, ଏ ସିଷ୍ଟମ ଚାଲୁଥିବ କଣ୍ଟିନ୍ୟୁ, ରାଜଧାନୀରେ ବସିବା ଚାଲୁଥିବ, ବ୍ଲକରେ ବସିବା ଚାଲୁଥିବ, ଡାଇଗ୍ରାମ ବି ମଝିରେ ଚେଞ୍ଜ ହେଇଯିବ। ଆମେ ପବ୍ଲିକ ପାଖକୁ ଯିବୁ, ପବ୍ଲିକ ଅଭିଭାବକ ପାଖକୁ ଯିବୁ, ସମସ୍ତ ସରପଞ୍ଚ ପାଖକୁ ଯିବୁ, ସମସ୍ତ MLA, MP ପାଖକୁ ବି ଯିବୁ। ପ୍ରକୃତରେ ଆମେ କାମ କରୁଛୁ ନା ନାହିଁ, ଆମର ହକ୍ ପ୍ରାପ୍ୟ ମିଳିବ ନା ନାହିଁ, ଆମେ ତାଙ୍କୁ ପଚାରିବୁ। ଯଦି ସେ କହିବେ ଆମକୁ ଆମେ କାମ କରୁନାହୁଁ, ତ ଆମେ ଆନ୍ଦୋଳନରୁ ଓହରିଯିବୁ। ଯଦି ସେ କହିବେ ଯେ ପ୍ରକୃତରେ ଆମେ କାମ କରୁଛୁ, ମାନେ ଆମର ଆନ୍ଦୋଳନ ଜାରି ରହିବ ନିଶ୍ଚିତ। ଆଉ ଆମେ ହାରିନାହୁଁ, ଆମେ ଏ ଆନ୍ଦୋଳନ କରିବୁ। ଭଣ୍ଡୁର କରିବାକୁ ଆସିକି 50,000 ନ୍ୟୁଜ୍ରେ ଦେଖେଇଲେ, 2000ରୁ 2500 ଲୋକଙ୍କୁ ସେ ଶକ୍ତି ଆମେ ଦେଖିଦେଇଛୁ। ତେଣୁ ଆଉ ତାଙ୍କରି ପିଲା ଏଠି ଜାଣିଥାନ୍ତୁ, କାଲି ଆସିଥିଲେ କାମାକ୍ଷା ନଗରରୁ, ଆନ୍ଦୋଳନ ତାଙ୍କର ଆସିଲେ, ରହିଗଲେ ଏଠି। ଆମ ବିଏମ୍ଏସ୍ରେ ମେମ୍ବରସିପ୍ ଦେଲେ। ଆମର ଯେଉଁ ଆନ୍ଦୋଳନର ଚାନ୍ଦା ଆମେ କରିଛୁ, ତାଙ୍କର ଯେତିକି ପିଲା ଥିଲେ ସେଇ ଆକାରରେ ହୁଏତ କମ୍ ଦେଲେ, କିନ୍ତୁ ଆମର ସାଙ୍ଗରେ ଆମର ଚାନ୍ଦା ବି ଦେଲେ ଆଉ କହିଲେ ଆମେ ସେପଟେ ଯିବୁ ନାହିଁ, ଲଢ଼େଇ ଏଠି, ଆମେ ଏଠି ସୁରକ୍ଷିତ, ଏଠି ରହିବୁ।
ଗୋଟେ ଦିଦି, ଗୋଟେ କଥା ବୁଝିବା ପାଇଁ ଚାହୁଁଛି, ଆମେ ଜାଣିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଅଙ୍ଗନବାଡି କର୍ମୀଙ୍କର ଏଇ ଅବସ୍ଥା ନା ବାହାର ଷ୍ଟେଟ୍ରେ ବି?
ସାର୍, ମୁଁ ଆଜି ଆପଣଙ୍କୁ ଗୋଟେ ରିପୋର୍ଟ ଦେଖେଇବି। ଆପଣ ସେ ରିପୋର୍ଟଟା ବାବୁ, ମୋ ମୋବାଇଲଟା ମାଗିବେ, ମୁଁ ଆପଣଙ୍କୁ ଦେଖେଇବି। ଏମିତି ନୁହଁ ଯେ ଓଡ଼ିଶାରେ ବି ବତର ନାହିଁ, ମୁଁ କହିବିନି, ଅଛି, କିନ୍ତୁ ଆମେ କ'ଣ ବତର ହେବା ପାଇଁ ଯିବୁ?
ନାଇଁ।
ଆମେ ଯଦି 1 ନମ୍ବର ପ୍ରାଇଜ୍ ଓଡ଼ିଶା ଉଠଉଛି, ଆମେ ତଳକୁ ଦେଖିବୁ ନା ଲୋକ ଉପରକୁ ଦେଖନ୍ତି?
ଡେଫିନେଟଲି ଉପରକୁ ଦେଖ।
ଲୋକ ସଦାବେଳେ ଉପରକୁ ଦେଖନ୍ତି। ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଦେଖେଇବି। ପାଖ ରାଜ୍ୟ ତେଲେଙ୍ଗାନା। ତେଲେଙ୍ଗାନାରେ ଅଙ୍ଗନବାଡ଼ି ୱାର୍କରକୁ 13,650 ମିଳୁଛି। ଆନ୍ଧ୍ରପ୍ରଦେଶରେ 11,500 ମିଳୁଛି। ଏବେ ରିସେଣ୍ଟଲି ଝାଡ଼ଖଣ୍ଡରେ 9000 ହେଇଗଲା। କେରଳରେ 12ରୁ 13,000 ହେଇଯାଇଛି। ଆପଣଙ୍କର ହରିୟାଣାରେ 12,400 ନା 600 ହେଇଯାଇଛି। ଦିଲ୍ଲୀରେ 12,000, 12,500 ହେଇଯାଇଛି। ଗୁଜୁରାଟରେ 10,000 ହେଇଗଲା। ମଧ୍ୟପ୍ରଦେଶରେ 10,000 ହେଇଗଲା। ଆମେ କ'ଣ ଛୋଟ ରାଜ୍ୟ ନା କମଜୋର ରାଜ୍ୟ? ଆମର ପରା ଖଣି ଖାଦାନ ଭର୍ତ୍ତି। ତେଣୁ ଆମେ ଅନ୍ୟ ରାଜ୍ୟ ଭଳିଆ ଯିବୁ କାହିଁକି? ତାମିଲନାଡ଼ୁ, ପୁଡୁଚେରୀରେ ଅଙ୍ଗନବାଡ଼ି ୱାର୍କରଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁ କର୍ପୋରେଟରରେ ସେମାନେ ରେଗୁଲାର ହେଇସାରିଛନ୍ତି।
ତାମିଲନାଡ଼ୁ ହେରିକା?
ନିଶ୍ଚିତ ରେଗୁଲାର ହେଇସାରିଛନ୍ତି।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଆମେ ଆନ୍ଦୋଳନକୁ କରୁ ଯେ ଅନ୍ୟ ରାଜ୍ୟ ଯଦି କରିପାରୁଛି, ଆମ ରାଜ୍ୟ କାହିଁକି କରିପାରିବ ନାହିଁ? ଆମେ କହୁନାହୁଁ, ଠିକ୍ ଅଛି, ସରକାର ଥରେ କଥାବାର୍ତ୍ତାକୁ ଆସନ୍ତୁ। ଯଦି ତାଙ୍କ ପାଖରେ 18,000 ନାହିଁ, ତାଙ୍କରି ପିଲା ଆମେ, ଆମର ସାଙ୍ଗରେ କଥା ହୁଅନ୍ତି ଯେ ନାହିଁ ପିଲା, 18,000 ଆମେ ଦେଇପାରିବୁନି, ଏଥର ଆଗକୁ ବଢ଼େଇବୁ। ଆଜ୍ଞା, ଆମେ ଏତେ ଜିଦ୍ଦି ବି ନହଉ, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ କମ୍ପ୍ରମାଇଜକୁ ଆସିବୁ। କିନ୍ତୁ ତମେ ଆମକୁ ଟର୍ଚର କଲେ ଆମେ ଟର୍ଚର ସହିବାର ପିଲା ନୁହଁ। ତେଣୁ ସେଇଥିପାଇଁ ମୁଁ ଗୋଟେ ରିପୋର୍ଟ ଆପଣଙ୍କୁ ମୁଁ ଦଉଛି, ଆପଣ ଦେଖିବେ। 1 ମିନିଟ୍। ଆପଣଙ୍କୁ ଏଇ ରିପୋର୍ଟଟା ମୁଁ ଦେଖୁଛି, ଆପଣ ଦେଖନ୍ତୁ। ଏ ଅନ୍ୟାନ୍ୟ ରାଜ୍ୟର ପେମେଣ୍ଟ ଉପରେ ରହିଛି।
ଓକେ, ତ ଏମାନଙ୍କର କେତେ କେତେ ସାଲାରୀ ଅଛି?
ସାଲାରୀ ଅଛି।
ଆଚ୍ଛା, ପଣ୍ଡିଚେରୀରେ 19,480 ଟଙ୍କା ଅଛି।
ଆପଣ ଦେଖନ୍ତୁ।
ଯଦି ଏତେ ଭଲ ଅଛି, ତାହେଲେ ଆମ ଷ୍ଟେଟ୍ରେ କାହିଁକି ପ୍ରୋବ୍ଲେମ୍ସ କରୁଛନ୍ତି?
ସେଇ ଜିନିଷ ତ।
ଆମ ଷ୍ଟେଟ୍ ବୋଧେ।
ସେଇ ଜିନିଷ କହୁଛି। ଇଏ ହେଉଛି 16 ଷ୍ଟେଟ୍ର ମୁଁ ଦେଇଛି ଆପଣଙ୍କୁ। ତାଠୁ ଗୋଆର ମୁଁ ଦେଇନାହିଁ। ଗୋଆରେ ବି ୟାଠୁ ଭଲ ଅଛି। ଆପଣଙ୍କର ଏଠି ନିକଟରେ ଆମର ଦିଦି ମମତା ବାନାର୍ଜୀ, ଆମର ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ତାଙ୍କର ଭଲ ବନ୍ଧୁତା, ଭଲ ଚିହ୍ନା ପରିଚୟ।
ରିଟାୟାରମେଣ୍ଟ ବେନିଫିଟ୍ 3 ଲକ୍ଷ ଟଙ୍କା ମିଳୁଛି ୱେଷ୍ଟବେଙ୍ଗଲରେ।
ୱେଷ୍ଟବେଙ୍ଗଲରେ?
ୟେସ୍। ଆପଣଙ୍କର ଗୁଜୁରାଟରେ 1,75,000 ଟଙ୍କା ନେଇକି ଅଙ୍ଗନବାଡ଼ି ୱାର୍କର ଘରକୁ ଯାଉଛି କମ୍ ସେ କମ୍। ଏବେ ତ ଗ୍ରାଚୁଇଟି ଲାଗୁ ହେଇଗଲା ପୁଣି ତାର ଉପରେ।
ଓକେ।
ଆପଣଙ୍କର ହରିୟାଣାରେ ଲକ୍ଷେ, ମୃତ୍ୟୁ ହେଲେ 2 ଲକ୍ଷ, କିନ୍ତୁ ଏଠି ଆମର ମୃତ୍ୟୁ ହେଇଗଲେ ଶୂନ୍ୟ।
କିଛି ନାହିଁ,
ଆମେ ରିଟାୟାର ହେଲେ ଜଷ୍ଟ ଏବେ ଚଣା ସେ ଯେଉଁ ଚଢ଼େଇକି ଦାନା ଫୋପାଡ଼ିଲା ଭଳିଆ 20,000, 30,000, 40,000 ସମସ୍ତଙ୍କୁ ବି ମିଳିନାହିଁ। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଅନ୍ୟ ରାଜ୍ୟ ସାଙ୍ଗେ ଆମକୁ କମ୍ପ୍ରମାଇଜ୍ ନାହିଁ। ଯଦି କମ୍ପ୍ରମାଇଜ୍ କରୁଛ, ଉନ୍ନତ ରାଜ୍ୟକୁ ଦେଖିକି କମ୍ପ୍ରମାଇଜ୍ କର।
ଆଜ୍ଞା।
ଛୋଟ ରାଜ୍ୟ, ଅବନତ ରାଜ୍ୟକୁ ଦେଖିକି ଆମକୁ କମ୍ପ୍ରମାଇଜ୍ କର ନାହିଁ। ଆମେ କାମ କରୁଛୁ, ଯଦି କାମ କରୁନାହୁଁ ତାକୁ ବି କୁହ ଯେ ଅଙ୍ଗନବାଡ଼ି ୱାର୍କର କାମ କରୁନାହିଁ।
ଆଜ୍ଞା।
ଯଦି ତମେ କହୁଛ ଇଏ କେନ୍ଦ୍ର ସରକାରର, ତମେ କହିଦିଅ ଯେ ମୋ ଅଙ୍ଗନବାଡ଼ି ୱାର୍କରକୁ କିଛି ଦେବି ନାହିଁ, କେନ୍ଦ୍ର ତାର ୱାର୍କର ନେଇଯାଉ। ତମର ଯଦି ସତ୍ସାହସ ଅଛି ତ ତମେ ତାହାକୁ ବି କହିଦିଅ। ଯଦି ତମେ କହୁଛ ଏ କେନ୍ଦ୍ର ସ୍କିମ୍, ତମେ କେଉଁ ସ୍କିମ୍ରେ ଅଙ୍ଗନବାଡ଼ି ୱାର୍କରର ଚାକିରି ନେଲ? ସେ ତ କେନ୍ଦ୍ର ସରକାର ନେଇଥାନ୍ତା ଚାକିରି, ତମେ ଚାକିରି ନେଲ କେଉଁ ସ୍କିମ୍ରେ? କେବଳ ଅଙ୍ଗନବାଡ଼ି ୱାର୍କର ପାଖରେ ରେସିଓ ରହୁଛି କି? ଅନ୍ୟ କୌଣସି ଜାଗାରେ ରେସିଓ ନାହିଁ, ରହୁନାହିଁ। IAS ମାନେ କେଉଁ ରେସିଓରେ ଆସୁଛନ୍ତି? ଏଇ ରୋଡ଼ ତିଆରି ହେଉଛି କେଉଁ ରେସିଓରେ? ଭତ୍ତା ମିଳୁଛି କେଉଁ ରେସିଓରେ? ରାଜ୍ୟ ସରକାରର ଯେଉଁ MLA, MP ଯେଉଁ ଅଛନ୍ତି ପାଉଛନ୍ତି କେଉଁ ରେସିଓରେ? ରାଜ୍ୟ ସରକାର ଗୁଡ଼ାକ ଯେଉଁ ଚଳୁଛି, ଆସୁଛି ସେ ଟଙ୍କା କେଉଁ ରେସିଓରୁ? କେବଳ ଅଙ୍ଗନବାଡ଼ି ୱାର୍କର ଯଦି ମାଗୁଛି, ତାଙ୍କର ପାଇଁ ରେସିଓ ତିଆରି ହେଉଛି। ଆଉ ସେଇଥିରେ ଅନ୍ୟ ଯେଉଁ ସଂଗଠନ ବି ଅଛନ୍ତି, ତାଙ୍କୁ ଲଜ୍ଜା ହେବାର କଥା। ତମେ ଯଦି ଅଙ୍ଗନବାଡ଼ି ୱାର୍କର ହେଇଥିବ, ପ୍ରକୃତରେ ତମକୁ କଷ୍ଟ ହେବ ଯେ ଅଙ୍ଗନବାଡ଼ି ୱାର୍କର ପାଇଁ ତମେ କହୁଛ ଇଏ କେନ୍ଦ୍ର ସରକାର ସ୍କିମ୍, ଜଣେ ଲିଡର, ତମେ ଅଙ୍ଗନବାଡ଼ି ୱାର୍କର, ତମେ ଅଙ୍ଗନବାଡ଼ି ୱାର୍କର କଦାପି ହେବ ନାହିଁ। ଅଙ୍ଗନବାଡ଼ି ୱାର୍କର ଯଦି ଲିଡରସିପ୍ କରିବ, କେନ୍ଦ୍ର ସ୍କିମ୍ ରାଜ୍ୟ ସ୍କିମ୍ କହିବ ନାହିଁ, ସେ ଦୁଇ ସରକାରକୁ ବ୍ଲେମ୍ କରିକି ପ୍ରାପ୍ୟ ମାଗିବ। କେନ୍ଦ୍ର ସରକାର ବି ଦଉ, ରାଜ୍ୟ ସରକାର ବି ଦଉ। ତେଣୁ ମୋର ଉତ୍ତର ଅଛି, ଆମେ ଅଙ୍ଗନବାଡ଼ି ୱାର୍କର, ତମେ କେଉଁ ସରକାର କ'ଣ କରିବ ଆମେ ଜାଣୁ, ଆମକୁ ପ୍ରାପ୍ୟ ଦରକାର। ଆମେ ପ୍ରଥମ ସିକ୍ସ ଅଫ୍ the ପ୍ୟାକେଜରେ ଆସିଥିଲୁ, 5ଟା ଲକ୍ଷରେ ଆମକୁ ନିଯୁକ୍ତି କରାଯାଇଥିଲା। ତମେ ଏବେ ଦୁନିଆର ଯାହା କିଛି କାମ ଅଛି ଅଙ୍ଗନବାଡ଼ି ୱାର୍କରକୁ ଏକ୍ସପେରିମେଣ୍ଟ କରିବାରେ ଦେଉଛ, କ'ଣ ନାହିଁ ଆମେ କରୁନାହୁଁ। ଏ ପବ୍ଲିକ ଜନମାନସ ବି କହିବେ, ଆପଣ ମିଡ଼ିଆ ଲୋକ ବି କହିବେ। ତେଣୁ ସେଇଥିପାଇଁ ଆମେ ଏ ଡିମାଣ୍ଡ ରଖିଛୁ। ଭଉଣୀ ଖରା ହଉ, ବର୍ଷା ହଉ, ଶୀତ ହଉ, ତିନିଟା ଯାକ ସହିକି ରହିଛନ୍ତି। ମୁଁ କହିଲି ଇଏ ଭାରତୀୟ ମଜଦୁର ସଂଘର ଅଙ୍ଗନବାଡ଼ି ୱାର୍କର, ଇଏ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ୱାର୍କର, ଇଏ କୌଣସି ନେତାର ୱାର୍କର ନୁହନ୍ତି। ଇଏ ଆମେ ଯାହା କହିବୁ କିମ୍ବା ସେ ଯାହା କହିବେ, ସେ ଯାହା ଡିମାଣ୍ଡ କରିବେ ଆମର ପାଖରେ, ଆମେ ତାକୁ ମାନିବୁ। ଆମେ ଯାହା କହିବୁ ସେ ପିଲା ଆମର ମାନିବେ। ତେଣୁ ସେଇ ଆକାରରେ ଆମର ରିଲେସନ୍ ଅଛି ଆମର ମେମ୍ବର ଏବଂ ଲିଡର। ଏଠି ମନମାନି ଚାଲେ ନାହିଁ, ଏଠି ଦୁଇ ଜଣକୁ ନେଇକି ଚାଲେ। ତେଣୁ ଆମେ ଆନ୍ଦୋଳନରେ କଣ୍ଟିନ୍ୟୁ ରହିବୁ, ସରକାର ଯେବେ ଶୁଣିବ ତେବେ ଉଠିବୁ।
ଶୁଣିଲେ ତ ଅବିକା ଅଞ୍ଜଳି ମ୍ୟାଡ଼ାମଙ୍କର କଥା ଶୁଣିଲେ, ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଯେଉଁ ସବୁ ଥିଲା, ଆଉ ବହୁତ ଭଲ ଲାଗିଲା ବି, କଥାଟା ବହୁତ ଭଲ ଲାଗିଲା, କାହିଁକିନା ବହୁତ ଖୋଲିକି କହିଲେ। It's not a political ଇଏ, ବଟ୍ ଯେଉଁ ଜିନିଷଟା ହେଉଛି, ବାହାର ଷ୍ଟେଟ୍ସ ମାନେ ଯଦି ଦେଇପାରୁଛନ୍ତି ଅଙ୍ଗନବାଡ଼ି ଦିଦିମାନଙ୍କୁ ଠିକ୍ ମୂଲ୍ୟ ଦେଇପାରୁଛନ୍ତି, ତାହେଲେ ଓଡ଼ିଶା କାହିଁ ଦେଇପାରିବନି? ଓଡ଼ିଶା କ'ଣ ଆମର ଗରିବ ରାଜ୍ୟ? ଯଦି ଗରିବ ରାଜ୍ୟ ହେଇଛି, ତାହେଲେ ଚିଫ୍ ମିନିଷ୍ଟର କେମିତି, ମୁଖ୍ୟମନ୍ତ୍ରୀ କେମିତି ହେଇଗଲେ ଆମର ନମ୍ବର ୱାନ୍ ହେଇଗଲେ? ତ ସେଥିପାଇଁ ମୋର କହିବା କଥା ହେଲା, ଏଇ ଜିନିଷକୁ ପଲିଟିକାଲାଇଜେସନ୍ ନ କରିକି ଏଇଟା ଯେଉଁ ଫାଇଟ୍ ଚାଲିଛି, ଏଇଟା ଫାଇଟ୍ ଚାଲିଛି ଟୋଟାଲ୍ ଅଙ୍ଗନବାଡ଼ି ଦିଦିମାନଙ୍କର। ଯଦି ଦିଦିମାନଙ୍କୁ ଯଦି ଦିଆଯାଏ ଭଲ ଠିକ୍ ସାଲାରୀ ଦିଆଯାଏ, ସେମାନେ ଭଲ କାମ କରିବେ, ତ ଅସୁବିଧା କେଉଁଠି ରହିଲା? ଯଦି ଆପଣଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଓଡ଼ିଶା।